ବିଜେପିର ଲକ୍ଷ୍ୟ ବିଜେଡି ମୁକ୍ତ ଓଡ଼ିଶା। 2024ରେ ବିଜେଡି ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2024ରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ଦିଗରେ କାମ କରିବାକୁ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। କର୍ମକର୍ତ୍ତାଙ୍କ ସଂଯୁକ୍ତ ମୋର୍ଚ୍ଚା ସମାବେଶରେ ସେ କହିଛନ୍ତି ଯେ ବିକଶିତ ଓଡ଼ିଶା ଦେଖିବାର ଅଛି ତ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ଲଗାଇବାକୁ ନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, କାମ କରୁଛି ଜଣେ, ବାହାବା ନେଉଛି ଆଉ ଜଣେ। ଏକଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଏବଂ ନିଜ ସମ୍ବୋଧନରେ ରତ୍ନଭଣ୍ଡାର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କଥା ମଧ୍ୟ ଉଠାଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦେଶବାସୀଙ୍କ ପାଇଁ ମୋଦି ସରକାର କ'ଣ କ'ଣ କରିଛନ୍ତି, ତାର ଲମ୍ବା ତାଲିକା କର୍ମକର୍ତ୍ତାଙ୍କ ଆଗରେ ରଖିଥିଲେ ନଡ୍ଡା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ପୂର୍ବରୁ କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ ଏବଂ ଗୁରୁମନ୍ତ୍ର ପ୍ରସ୍ତୁତ କରାଯାଇଥିଲା ଏବଂ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ 2 ଦିନ ଧରି ନଡ୍ଡା ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ପୂର୍ବ ଅପେକ୍ଷା ଏବେ ବିଜେପି ଶିବିର ବେଶ ଚଳଚଞ୍ଚଳ ଥିବ ଏବଂ 24 ପାଇଁ ପୁରା ପ୍ରସ୍ତୁତି ଜୋରଦାର ଚାଲୁଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର 2 ଦିନିଆ ଓଡ଼ିଶା ଗସ୍ତ ଥିଲା ଏବଂ ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏୟାରପୋର୍ଟରେ ଅଛନ୍ତି। କିଛି ସମୟ ପରେ ସେ ଦିଲ୍ଲୀକୁ ବାହାରିଯିବେ ଏବଂ ଯେଉଁ 2 ଦିନିଆ ଗସ୍ତ ଥିଲା, ପ୍ରଥମ ଦିନ ଯେଉଁ ଶକ୍ତି କେନ୍ଦ୍ରର ଯେଉଁମାନେ କାର୍ଯ୍ୟକର୍ତ୍ତା ଆସିଥିଲେ ତାଙ୍କର ସମ୍ମିଳନୀ ଥିଲା। ଆଜି ବିଭିନ୍ନ ମୋର୍ଚ୍ଚା ଅର୍ଥାତ୍ ସଂଯୁକ୍ତ ମୋର୍ଚ୍ଚାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ତାଙ୍କୁ ନେଇକି ଏକ ସମ୍ମିଳନୀ କରିଥିଲେ ଏବଂ ସବୁଥିରେ ଫୋକସ୍ ଥିଲା ଯେ 2024ରେ ବିଜେଡ଼ିକୁ କିଭଳି ଭାବରେ ହରାଯିବ ଏବଂ 2024ରେ ବିଜେପି କିଭଳି ଭାବରେ କ୍ଷମତାକୁ ଆସିବ, ଏହା ହିଁ ଫୋକସ୍ ଥିଲା। ସେଥିପାଇଁ ସେ କହିଛନ୍ତି ବିଜେଡ଼ି ମୁକ୍ତ ଓଡ଼ିଶା ହେଉଛି ବିଜେପିର ଲକ୍ଷ୍ୟ। ଏହା ହେଉଛି ତାଙ୍କର ଯେଉଁ ମନ୍ତବ୍ୟ ଥିଲା, ତାଙ୍କର ଦମ୍ଭୋକ୍ତି ଥିଲା ଏବଂ ସେ ଅନୁସାରେ ଦଳକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ କୁହାଯାଇଛି ଏବଂ ସେ ଅନୁସାରେ ଦଳକୁ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ପ୍ରଥମ କଥା ହେଲା, ଗତକାଲି ଯେତେବେଳେ ସେ ରାଜ୍ୟ ସରକାରଙ୍କ ଉପରେ ତୀବ୍ର ସମାଲୋଚନା କରିଥିଲେ, ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲେ ଯେ ଭ୍ରଷ୍ଟାଚାର ଦୁର୍ନୀତିକୁ ନେଇକି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଏବଂ ତା ସହିତ ଯେଉଁ ମନ୍ତ୍ରୀମାନେ ମର୍ଡର କେସ୍ରେ ଇନଭଲଭମେଣ୍ଟର ଅଭିଯୋଗ ଅଛି ତାଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଥିଲେ। ରତ୍ନଭଣ୍ଡାର ଚାବି କଥା ଉଠାଇଥିଲେ, ଡୁପ୍ଲିକେଟ୍ ସରକାର କଥା କହିଥିଲେ ଏବଂ ଆଜି ମଧ୍ୟ ଠିକ୍ ସେଭଳି ଭାବରେ ବିଜେଡ଼ି ମୁକ୍ତ ଓଡ଼ିଶା କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏବଂ ତା ସହିତ ଗତକାଲି ବିଜେଡ଼ି ପକ୍ଷରୁ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଥିଲା ଯେ ଦିଲ୍ଲୀରେ ବିଜେଡ଼ିର କେହି ବସ୍ ନାହାନ୍ତି, ତାକୁ ମଧ୍ୟ ଆଜି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଜେପି ନଡ୍ଡା। ସିଧାସଳଖ ଭାବେ କହିଛନ୍ତି ଯେ ଦିଲ୍ଲୀରେ କାହାର ବସ୍ ନାହାନ୍ତି, ଦିଲ୍ଲୀରେ ଯିଏ ଅଛନ୍ତି ସେ ହେଉଛନ୍ତି ପ୍ରଧାନ ସେବକ ଏବଂ ଭାରତବର୍ଷର 130 କୋଟି ଲୋକଙ୍କର ବସ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଏକଥା ସେ କହିଛନ୍ତି। ଏବଂ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇକି ରାଜ୍ୟ ସରକାରଙ୍କ ବିରୋଧରେ ମାହୋଲ ବନାଇବା ପାଇଁ ତୃଣମୂଳ ସ୍ତରରେ ସେ ଆହ୍ୱାନ ଦେଇଛନ୍ତି। ବୁଥ, ପଞ୍ଚାୟତ, ଶକ୍ତି କେନ୍ଦ୍ର, ମଣ୍ଡଳ ଏସବୁ ସ୍ତରରେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର କୁଶାସନ ବିରୋଧରେ ମାହୋଲ ବନାଯିବ, ସେ ଉପରେ ସେ ତାଙ୍କର ଗୁରୁତ୍ୱ ଦେଇଛନ୍ତି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସଫଳ ଯୋଜନା ଅଛି ସେ ସଫଳ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ତାହା ହିଁ ଫୋକସ୍ ଥିଲା ତାଙ୍କ ଗସ୍ତ ସମୟରେ। ଏବଂ ଯେଉଁ ବିଜେପି ବିଜେଡ଼ି ମଧ୍ୟରେ ଯେଉଁ ମଧୁର ସମ୍ପର୍କ ରହିଥିଲା ବୋଲିକି ଅନେକ ସମୟରେ ଚର୍ଚ୍ଚା ହେଉଥିଲା, ସେ ନେଇ ସେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜେପି ବିଜେଡ଼ି ଭିତରେ କୌଣସି ମଧୁର ସମ୍ପର୍କ ନାହିଁ, ବିଜେଡ଼ି ସରକାର ବିରୋଧରେ ଲଢ଼େଇ ଜୋରସୋରରେ ହେବ ଏବଂ ସେଭଳିଆ ସେ କିଛି ଆହ୍ୱାନ ଦେଇଛନ୍ତି, ସେଭଳିଆ ସେ କିଛି ପଲିଟିକାଲ ପୋଶ୍ଚରିଂ କରିଛନ୍ତି ଏବଂ ସେ ଦଳର ନେତା କର୍ମୀମାନଙ୍କୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଭେଟିକି ଗୁରୁମନ୍ତ୍ର ଦେଇଛନ୍ତି, କୋର୍ କମିଟି ସହିତ ଆଲୋଚନା କରିଛନ୍ତି, ରାଜ୍ୟ ପଦାଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତିମାନଙ୍କ ସହିତ ମଧ୍ୟ ଆଲୋଚନା କରିକି ସିଧାସଳଖ ଭାବେ ତିନିଟି ଦିଗ ଉପରେ ସେ ତାଙ୍କର ଫୋକସ୍ ରଖିଛନ୍ତି। ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରାଯାଉ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ ଟାସ୍କ ଦିଆଯାଇଛି ତାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ କଥା ହେଲା ରାଜ୍ୟ ସରକାରଙ୍କ ବିଫଳତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଯାଉ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କୁଶାସନ ହେଉ ବା ବିଭିନ୍ନ ପ୍ରସଙ୍ଗରେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବ୍ୟବସ୍ଥା ହେଉ ବା ଅନ୍ୟ ଯେଉଁ କ୍ଷେତ୍ରରେ ବା ସେ ଚାବି ପ୍ରସଙ୍ଗ ହେଉ, ଏସବୁ ପ୍ରସଙ୍ଗକୁ ନେଇକି ମଧ୍ୟ
ହରିହର, 2 ଦିନ ଧରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ ଏବଂ ଗୁରୁମନ୍ତ୍ର ତ ଦେଲେ, ଏବେ କାର୍ଯ୍ୟକାରିତାକୁ ଅପେକ୍ଷା ରହିଛି, କାହିଁକିନା ପଞ୍ଚାୟତ, ପୌର ଏବଂ ବାଲେଶ୍ୱର ସଦର ହାତରୁ ଗଲା ପରେ ବିଜେପି କିଭଳି ଭାବରେ କେତେ ସିରିୟସ୍ ହେଉଛି ଆଗାମୀ ନିର୍ବାଚନ ପାଇଁ ଏବଂ କିଭଳି ଭାବରେ ନଡ୍ଡାଙ୍କର ଗୁରୁମନ୍ତ୍ରକୁ ଆପଣାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।